ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ମୁଁ ବର୍ତ୍ତମାନ RCI school ଖଣ୍ଡପଡ଼ା ନିକଟରେ ଅଛି, ଯେଉଁଠାରେ କି ଆମର ଗୋଟେ ମୋବାଇଲ ସାଇନ୍ସ ଏଜୁକେସନ୍ ଗାଡ଼ି ଆସିଛି ଷ୍ଟେଟ୍ ତରଫରୁ ପିଲାମାନଙ୍କୁ କିଛି ଜ୍ଞାନ ଦେବା ପାଇଁ ଏବଂ ପିଲାମାନେ କିଛି ଜ୍ଞାନ ଆହରଣ କରିବା ପାଇଁ। ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଏହାର କ'ଣ ଚିତ୍ର ଅଛି ଏବଂ କିଭଳି ପିଲାମାନଙ୍କର ରେସ୍ପଣ୍ଡ ଅଛି ଏଥିପ୍ରତି। ଏଇ ଗାଡ଼ି ମାଧ୍ୟମରେ ଭ୍ରାମ୍ୟମାଣ ବିଜ୍ଞାନ ପ୍ରଦର୍ଶନୀ ତଥା ମୋବାଇଲ ସାଇନ୍ସ ଏକ୍ଜିବିସନ୍ ଏଇ ଗାଡ଼ି ମାଧ୍ୟମରେ ଆସିଛି। ଦେଖନ୍ତୁ, ଆମର RCI ସ୍କୁଲର ସବୁ ପିଲାମାନେ ଆନନ୍ଦର ସହିତ ତାକୁ ଦେଖୁଛନ୍ତି। ତାର ପ୍ରବଳ ଗହଳି ଲାଗି ରହିଛି। ବର୍ତ୍ତମାନ ମୁଁ ବାହାରର ଚିତ୍ର ଆପଣଙ୍କୁ ଦେଖାଉଛି, ଗାଡ଼ି ମାଧ୍ୟମରେ ଯେଉଁ ଆସିଛି। ଦେଖନ୍ତୁ, ଏଇଟା ଆମର ବିଦ୍ୟୁତ ଏବଂ ଚୁମ୍ବକତ୍ୱ ରାଶି ଏକକ ବିଷୟରେ ସୂଚନା ଅଛି। ସଳଖ ବିଦ୍ୟୁତ ସ୍ରୋତ ଆଉ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ବିଷୟରେ ଏଇଭଳି ବହୁ କିଛି ଜ୍ଞାନ ଜାଣିପାରିବା। ଏଇଠି ଦେଖନ୍ତୁ, ଗୃହ ବିଦ୍ୟୁତ ଯୋଗାଣ ବିଷୟରେ ଏଇଭଳି ସବୁ ପ୍ରଦର୍ଶନୀ ହିସାବରେ ଆସିଛି ଆମର ପିଲାମାନେ କିଛି ଜାଣିବା ପାଇଁ। ଗୋଟେ ଆମର ଛାତ୍ରର ପ୍ରତିଜ୍ଞା ନେବା। ତମ ପରିଚୟଟା ଦେଲ।
ସାର୍, ମୋ ନାଁ ହେଉଛି ଅନୁପମ ଶତପଥୀ। ମୁଁ ଦଶମ ଶ୍ରେଣୀର ଛାତ୍ର, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ାରେ ପଢ଼େ।
ଆପଣ ସ୍କୁଲକୁ ବର୍ତ୍ତମାନ ସେ ଯେଉଁ ଆସିଛି ବର୍ତ୍ତମାନ ଏଇ ଏଜୁକେସନ୍ ଗାଡ଼ି, ତା ବିଷୟରେ କ'ଣ ଶିଖିଲେ?
ତା ବିଷୟରେ ଆମେ ବିଭିନ୍ନ ମାନେ ବୈଦ୍ୟୁତିକ ଜିନିଷ ବିଷୟରେ, ମୋର ମଡ଼େଲର ନାମ ଯେମିତି ହେଉଛି ବୈଦ୍ୟୁତିକ ଶକ୍ତିର ବିକଳ୍ପ ଉତ୍ସ। ମାନେ ଆମେ ଦୈନନ୍ଦିନ ଜୀବନରେ ଆମେ ଜାଣୁଛୁ ଯେ ବିଦ୍ୟୁତର ଗୁରୁତ୍ୱ କେତେ। ତ ସେଇ ବିଦ୍ୟୁତକୁ ଉତ୍ପନ୍ନ କରିବା ପାଇଁ କେତେ ଗୁଡ଼ିଏ ବିକଳ୍ପ ପ୍ରଣାଳୀ ବିଷୟରେ ମୋତେ ଦିଆଯାଇଛି, ଯେଉଁ ଟପିକ୍ ଉପରେ କି ମୁଁ ନିଜେ ମଧ୍ୟ କେତେ ଗୁଡ଼ିଏ ନଲେଜ ଗେନ୍ କରିପାରିଲି ଆଉ ଜାଣି ମଧ୍ୟ ପାରିଲି ଯେ କେମିତିଆ ଅଲଗା ମାନେ ଅଲଗା ଦ୍ୱାରା ମଧ୍ୟ କେମିତି ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା। ଏହା ସବୁ ଜାଣିଲି।
ଆଉ ଗୋଟେ ବାବା, ତମ ନାମ କ'ଣ?
ମୋ ନାଁ କମଳାକାନ୍ତ ବାରିକ। ମୁଁ ନବମ ଶ୍ରେଣୀ RCI ସ୍କୁଲରେ ପାଠ ପଢ଼ୁଛି।
ଏଇ ଏଜୁକେସନ୍ ଗାଡ଼ି ଯେଉଁ ଆସି ପହଞ୍ଚି, ତା ବିଷୟରେ କିଛି କୁହ।
ଏଇ ଏକ୍ଜିବିସନ୍ ଗାଡ଼ିରେ ବିଭିନ୍ନ ପ୍ରକାର ମାନେ ମଡ଼େଲ, ଯେଉଁଗୁଡ଼ାକି ବିଦ୍ୟୁତ ଉପକରଣ, ମାନେ କିପରି ଆମେ ବିକଳ୍ପ ପ୍ରଣାଳୀରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା ଏବଂ ଏହା କେମିତି ଆମେ ଗ୍ରାହକମାନଙ୍କୁ ଯୋଗାଇ ପାରିବା, କେତେ ଭୋଲ୍ଟରେ ଏବଂ ଏହା କେମିତି ଉତ୍ପନ୍ନ ହେଉଛି। ଏବଂ ମୋର ମଡ଼େଲର ନାଁ ହେଉଛି ମ୍ୟାଗ୍ନେଟିଜିମ୍ ଇଲେକ୍ଟ୍ରିସିଟି। ଏକକ ଗୁଡ଼ିକ ମୋର ହେଉଛି ମାନେ ଓମ୍ସ ଲ, ବିଦ୍ୟୁତ ସ୍ରୋତ କିଏ ବ୍ୟବହାର କରିଥିଲେ, ହେନରୀ କୁଲମ୍ବ ହେଉଛି।
ନାଁଟା ବାବା?
ମୋ ନାମ ସୁବ୍ରଜ୍ୟୋତି ଚୌଧୁରୀ। ମୁଁ ଦଶମ ଶ୍ରେଣୀ ଛାତ୍ର ଅଟେ।
କ'ଣ ବର୍ତ୍ତମାନ ଏଇ ଯେଉଁ ଏଜୁକେସନ୍ ଗାଡ଼ି ଅଛି, ତା ବିଷୟରେ ଟିକେ କୁହନ୍ତୁ।
ଏଇ ଯେଉଁ ଏକ୍ଜିବିସନ୍ ଗାଡ଼ି ଅଛି, ଏହା ଆମ ପାଠପଢ଼ା ସହିତ ଅନ୍ୟ ପିଲାମାନଙ୍କର ପାଠପଢ଼ାରେ ସାହାଯ୍ୟ କରିବ ଏବଂ ମୋର ମାନେ ମୁଁ ଯେପରି ବିଦ୍ୟୁତର ନେଇଛି, ସେପରି ପିଲାମାନେ ଅନ୍ୟାନ୍ୟ ଜିନିଷର ମଧ୍ୟ ନେଇଛନ୍ତି। କେତେକ ପିଲାମାନେ ମ୍ୟାଗ୍ନେଟିକ୍ର ନେଇଛନ୍ତି, କେତେକ ପିଲାମାନେ ବିଦ୍ୟୁତର ନେଇଛନ୍ତି। ମୋତେ ବିଦ୍ୟୁତର ମିଳିଛି। ମୋର ଟପିକ୍ର ନାଁ ହେଉଛି ଗୃହ ବିଦ୍ୟୁତ ଯୋଗାଣ। କିପରି ଆମ ଘରେ ବିଦ୍ୟୁତଟା ପରିବାହିତ ହେଉଛି, ଏହା ଆମେ ଜାଣିବା ନିହାତି ଦରକାର। ମୋତେ ଆଗ ସାର୍ମାନେ ବୁଝେଇଲେ, ମୁଁ କିପରି ପିଲାମାନଙ୍କୁ ବୁଝେଇବି ସେଇଟା ମୋର।
ଏଇ ଗାଡ଼ି ଯେଉଁ ଆସିଛି, ଆର ଯେତେଟା ସେକ୍ସନ୍ ଅଛି ବା ଯେଉଁ ଯେକୌଣସି ଜ୍ଞାନ ବିଷୟରେ ଜାଣିବା ପାଇଁ ଆପଣମାନଙ୍କୁ ସବୁ ରଖାଯାଇଛି ଗୋଟେ ଗୋଟେ ସେକ୍ସନରେ ବୁଝେଇବା ପାଇଁ। ଆପଣ ଯେଉଁ ସାଙ୍ଗସାଥିମାନେ ଆସୁଛନ୍ତି, ତାଙ୍କୁ ସବୁ ବୁଝାବୁଝି କରୁଛନ୍ତି, ଏଇଆ ତ?
ଆଉ ଅନ୍ୟ ସ୍କୁଲର ମଧ୍ୟ ପିଲା ବି ଆସିବେ, ଆମେ ତାଙ୍କୁ ବୁଝେଇବୁ।
ଠିକ୍ ଅଛି ସାର୍, ପରିଚୟଟା ଚାହିଁବି।
ମୋର ନାଁ ହେଉଛି ଅଭିନନ୍ଦନ ବେହେରା। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରୁ ଆସିଛି ବସ୍ ନେଇକି।
ସାର୍, ବର୍ତ୍ତମାନ ଏଇ ଯେଉଁ ମୋବାଇଲ ସାଇନ୍ସ ଏଜୁକେସନ୍ ଆସିଛି ଗାଡ଼ି ଆମର RCI ସ୍କୁଲକୁ, ତା ବିଷୟରେ କୁହନ୍ତୁ, ଏ ଆସିବାର ଉଦ୍ଦେଶ୍ୟ କ'ଣ ପିଲାଙ୍କ?
ଉଦ୍ଦେଶ୍ୟ ହେଉଛି, ଆମର ମୂଳ ଉଦ୍ଦେଶ୍ୟ ତ ବିଜ୍ଞାନ ପ୍ରଚାର କରିବା। ତ ସେଇ ଉଦ୍ଦେଶ୍ୟ ନେଇକି ଆମେ ଆସିଥିଲୁ। ପାଖାପାଖି 2 ମାସ ହେଇଯିବ। ଏଇଟା ହେଉଛି ଆମର 14 ନମ୍ବର ସ୍କୁଲ। ୟା ପରେ ଦୁଇଟି ସ୍କୁଲ ବାକି ଅଛି, ତାକୁ ସାରିକି ଆମେ ଫେରିଯିବୁ ପୁଣି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଆଚାର୍ଯ୍ୟ ବିହାର, ଜବାହରଲାଲ ନେହେରୁ ମାର୍ଗ, ଭୁବନେଶ୍ୱର।
ଆମର ଏଇ ଯେଉଁ ସ୍କୁଲର ପିଲାମାନେ, ସିନିୟର ପିଲା, ଦଶମ ନବମ ଶ୍ରେଣୀର ପିଲାମାନେ ଗୋଟେ ଗୋଟେ ସେକ୍ସନ୍ ଅଛନ୍ତି।
ଆଜ୍ଞା।
ସବୁ ପିଲାଙ୍କୁ ଠିକ୍ ହିସାବରେ ବୁଝେଇ ପାରୁଛନ୍ତି ତ?
ଏଇ ତ ଆଙ୍କର ପ୍ରଥମ ସେସନ୍ ଆଜି। ଆଜି ପ୍ରଥମ ସେସନ୍ ପରେ ପିଲା ବହୁତ ଭଲ ଭାବରେ ବୁଝାଉଛନ୍ତି ଆଉ ଆସନ୍ତାକାଲି ମଧ୍ୟ ଭଲ ଭାବରେ ବୁଝେଇବା ଆଶା କରୁଛୁ। ଦେନ୍ ତୃତୀୟ ଦିନ ଶନିବାର, ଯେଉଁଦିନ କି ଆମେ ସମାପ୍ତ କରିବୁ ଆମର ପ୍ରୋଗ୍ରାମ।
ନିଶ୍ଚିନ୍ତ ରୂପେ ଏଇ ପିଲାମାନଙ୍କ ଉପରେ କିଛିଟା ଜ୍ଞାନର ପ୍ରଭାବ ପଡ଼ୁଥିବ ତାଙ୍କ ଅନ୍ୟ ସ୍କୁଲର ଏଠିକି ପିଲାମାନେ ଆସିବାର ଅଛି କି?
ନିଶ୍ଚୟ ପ୍ରଭାବ ପଡ଼ୁଥିବ। ୟେସ୍, ଆସିବାର ଅଛି। କାଲି କିମ୍ବା ପରଦିନ ଆସିବାର ଅଛି।
ଆପଣମାନେ ଦେଖନ୍ତୁ, କିଭଳି ଗହଳି ଲାଗି ରହିଛି। ଛୋଟ ପିଲାମାନେ ଗାଡ଼ି ଭିତରେ ସୁବିଧା ଅଛି ଦେଖିବା ପାଇଁ। ଝିଅ, ତମ ପରିଚୟଟା?
I am Sona Priya, class 10.
ବର୍ତ୍ତମାନ ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ଗାଡ଼ି ଆସିଛି, ଏ ମାଧ୍ୟମରେ କ'ଣ ଶିକ୍ଷା ତୁମେ ବର୍ତ୍ତମାନ ପାଉଛ?
ମାନେ ଆମେ ଟେନ୍ଥରେ ଆମର ଯାହା ଦରକାର ଥିଲା ବିଦ୍ୟୁତ ଉପରେ, ତ ଆମେ ସେଇଠି ସାଇନ୍ସ ଲ୍ୟାବ୍ରେ ବି ଦେଖିପାରୁଥିଲୁ। ତା କିଛି ଅଧିକ ଜାଣିବା ପାଇଁ ଏଇଟା ଆମ ପାଇଁ ଆସିଛି ଆଉ।
ସାଙ୍ଗସାଥିମାନଙ୍କର ରେସ୍ପଣ୍ଡ କେମିତି?
ବହୁତ ଭଲ ବି କରୁଛନ୍ତି। ଆଜି ଦିନ ଗଲେ ବି ତାଙ୍କୁ କିଛି ବୁଝା ହେଇଛି, ସେଇଟା ବି ବହୁତ ଭଲ।
ତମେ କେଉଁ ସେକ୍ସନ୍ ଅଛ ବୁଝେଇବା ପାଇଁ?
ନା, ସବୁଥରର ପାର୍ଟ ପାର୍ଟ ଅଲଗା, ମାନେ 10th ଆଉ 9th ମିଶିକି ବୁଝାଉଛନ୍ତି।
ଠିକ୍ ଅଛି। ଝିଅ, ତମ ନାଁଟା?
My name is Bishnupriya Dakua, section A. ମୋର ମାନେ ପ୍ରୋଜେକ୍ଟ ୱାର୍କ ଥିଲା ଯେ ଓମ୍ଙ୍କ ନିୟମ, ସେ ବିଷୟରେ ହିଁ ବୁଝାଉଛି।
ପିଲାମାନଙ୍କୁ ଠିକ୍ରେ ବୁଝେଇ ପାରୁଛ? ସାଙ୍ଗସାଥିମାନଙ୍କ ରେସ୍ପଣ୍ଡ କେମିତି?
ବହୁତ ଭଲ।
ନିଶ୍ଚିନ୍ତ ରୂପେ କିଛିଟା ରେଜଲ୍ଟ ଆଶା କରୁଥିବା ଏଥିରୁ। ବୁଝିପାରୁଛନ୍ତି ପିଲାମାନେ ତ? ଠିକ୍ ଅଛି। ହଁ ଝିଅ, ପରିଚୟ ଦିଅ।
My name is Bishnupriya Das. ମୁଁ ଆର୍ ସ୍କୁଲର ଛାତ୍ର।
କେଉଁ କ୍ଲାସ୍?
10th class. ଆମେ ଏଇଠି ଆଜି କିଛି ଅଧିକ ଜାଣୁଛୁ।
ମୋର କହିବା କଥା ହେଲା, ବର୍ତ୍ତମାନ ତୁମେ କ୍ଲାସ୍ରେ ସବୁ ପାଠ ପଢ଼ୁଛ।
ଆଜ୍ଞା।
ତା ବାଦ ଏଇଟା ଗୋଟେ ଏକ୍ସଟ୍ରା ନଲେଜ୍ କିଛି ମିଳୁଛି କି ନାହିଁ ଏଇ ଗାଡ଼ି ଦ୍ୱାରା?
ଆଜ୍ଞା।
ତେଣୁ କ'ଣ ଶିଖିଲେ ଏକ୍ସଟ୍ରା?
ଏଇଠି ଆମେ ସବୁ ସାଇନ୍ସରେ ପ୍ରାକ୍ଟିକାଲ ଶିଖୁଥିଲୁ। ସାର୍ ମାନେ ଆମକୁ କିଛି ଅଧିକ କହୁଥିଲେ, କିନ୍ତୁ ଏଇଥିରେ ଆମେ ଟିକେ ଆଉ ଟିକେ ଅଧିକ ନଲେଜ ଜାଣିଲୁ।
ଆପଣ କହିବା କଥା, ସାର୍ ଯେଉଁଟା ପାଠ ପଢ଼ଉଥିଲେ, ଏଇଟା ପ୍ରାକ୍ଟିକାଲି ଆପଣ କିଛି ଜାଣିପାରିଲେ?
ଆମେ କିଛି ଜାଣିଲୁ। ଆଉ ମୁଁ ଏଇଠି ଗୋଟେ ଥରେ ବୁଝଉଛି ସରଳ ବିଦ୍ୟୁତ ପରିପଥ।
ଏଇ ଯେଉଁ 1000 ସେକ୍ସନ୍ ଅଛି, ଏଥିରୁ ସରଳ ବିଦ୍ୟୁତ ତମେ ବୁଝୁଛ।
ବିଦ୍ୟୁତ ପରିପଥରେ ମୁଁ ବୁଝଉଛି।
ଠିକ୍ ଅଛି। ଏଇ ଝିଅର ପରିଚୟ। ଝିଅ, ତମ ନାଁ?
My name is Vijayalakshmi Mohapatra. ମୁଁ 9th class ଏ ସେକ୍ସନ୍ର ଛାତ୍ରୀ ଅଟେ। ମୁଁ ଏଠି ମାନେ ପ୍ରାକ୍ଟିକାଲର
ବିଦ୍ୟୁତ
କିଛି ଉପରେ ବୁଝାଉଛି।
ଏଇ ଗାଡ଼ି କେଉଁ ଦିନଠୁ ଆସିଲାଣି?
ଆଜି।
ଶନିବାର ଦିନ ପର୍ଯ୍ୟନ୍ତ ରହିବ। ଅନ୍ୟ ସ୍କୁଲର ପିଲାମାନେ ବି ଆସିବେ। ତେଣୁ ସମସ୍ତଙ୍କୁ ତୁମେ ଠିକ୍ରେ ବୁଝେଇ ପାରୁଛ ତ? ତୁମେ ବି ନିଜେ କିଛି ଜାଣୁଛ? ଯେଉଁ ସାଇନ୍ସ ମେଳା ଆମର ସବୁ ପଡ଼େ ଆପଣ ସ୍କୁଲରେ, ତାଠାରୁ ଏଇଟା ଟିକେ ଭିନ୍ନ। ଠିକ୍ ଅଛି। ଦେଖନ୍ତୁ ଆପଣମାନେ, ପିଲାମାନେ ଅତି ଆନନ୍ଦର ସହିତ ନିଜେ କିଛି ଶିକ୍ଷା ଉଦ୍ଦେଶ୍ୟରେ ମନ ଦେଇ ଦେଖୁଛନ୍ତି ଏବଂ ଶିଖୁଛନ୍ତି ଏଇ ମୋବାଇଲ ସାଇନ୍ସ ଏକ୍ଜିବିସନକୁ। ନିଶ୍ଚିନ୍ତ ରୂପେ ଗୋଟେ ଭଲ।